ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ 21 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲୁ। ତ ଏବେ ଆରମ୍ଭ କରିବା 22 ନମ୍ବର। ଓକେ, ତ କନସେନ୍ଟ୍ରେଟ୍ କର ଭଲସେ ଟିକେ କ୍ୱେଶ୍ଚିନ୍କୁ। କହୁଛି, prove that x cube plus y cube plus z cube minus 3xyz is equal to ଏତିକି। ତ କ୍ୱେଶ୍ଚିନ୍ ପ୍ରୁଭ୍ that ଅଛି ମାନେ ଆମେ କ'ଣ କରିବା? LHS ନେବା, ସଲ୍ଭ କରିକି RHS ଦେଖେଇଦେଲେ ହେଇଯିବ କଥା। ବଟ୍ ଯଦି କ୍ୱେଶ୍ଚିନ୍କୁ ତୁମେ ଭଲସେ ଦେଖିବ ପିଲାମାନେ, LHSରେ କରିବାକୁ କ'ଣ ଅଛି? ଏଠି ଏକ୍ସ କ୍ୟୁବ୍ ସେ ତାର, ୱାଇ କ୍ୟୁବ୍ ସେ ତାର, ଜେଡ୍ କ୍ୟୁବ୍ ସେ ତାର, ମାଇନସ୍ 3xyz। ନା କିଛି ଗୁଣିବାର ଅଛି, ନା କିଛି ହରିବାର ଅଛି, ନା କିଛି ଫର୍ମୁଲା ପଡ଼ିଲା ଭଳିଆ ଦେଖାଯାଉଛି। ତ ଏଠି ଟିକେ ଆମର ଫର୍ମୁଲା ଚେଞ୍ଜ କରିଦେବା। ଏଠି RHS ନେବା ଆଉ ସଲ୍ଭ କରିକି ଦେଖେଇଦେବା ଯଦି LHS, then our proof is complete. କଥା ବୁଝି ହେଉଛି? ଓକେ, ତ ଏଠି କ'ଣ କରିବା ନା RHSରୁ ଆରମ୍ଭ କରିବା, କାହିଁକିନା LHSରେ ଖାସ୍ କିଛି କରିଲା ଭଳିଆ ଦେଖାଯାଉ ନାହିଁ। ତ ଆରମ୍ଭ କରିବା ପିଲାମାନେ ଆମର ପ୍ରୁଫ୍। ତ କ'ଣ ଦେଇଛି ଆମକୁ RHS? X plus y plus z, x plus omega y plus omega square z। Next ଆସିଲା x plus y plus omega square z omega. Okay, ତ RHS ଯାହା ଦେଇଥିଲା ଲେଖିଦେଲୁ। ଏବେ ଦେଖିବା, ୟାକୁ ସଲ୍ଭ କରିବା, ଯାହା ବି କର ତମେ, ଏତିକି ହେଉଛି କି ନାହିଁ। ଓକେ ଭାଇ, ଦେଖ, ଆମେ ପଢ଼ୁଛୁ ଏଠି କ୍ୟୁବ୍ ରୁଟ୍ ଅଫ୍ ୟୁନିଟି, ମାନେ କାମ ସବୁ ଓମେଗାରେ ରହିଲା। ତ ଦେଖ ପିଲାମାନେ, ୟା ପାଖରେ ଜମା ବି ଓମେଗା ନାହିଁ, ମାନେ ଇଏ ୟାଙ୍କ ଘର ଲୋକ ନୁହଁ, ଏ ଫ୍ୟାମିଲି ମେମ୍ବର ନୁହଁ, ୟାକୁ ଅଲଗା ରଖିବା ସେମିତି। ଓକେ, ୟାକୁ ରଖିବା x plus y plus z। ଭାଇ, ତୁ ଆମ ଘର ଲୋକ ନୁହଁ, ତୁ ତୁମର ସାଇଟ୍ ହୋଇକି ରୁହ। ବଟ୍ ଦେଖ, ୟାକୁ ଦେଖ, ୟାକୁ ଦେଖ, ୟାଙ୍କ ପାଖରେ ଓମେଗା ଓମେଗା ସ୍କୋୟାର ଅଛି। ତାହେଲେ ଆମେ ଗୋଟେ ଫ୍ୟାମିଲି ଲୋକ, ଆମେ ଏବେ ମିଶିଯିବା। ମିଶିଯିବା ମାନେ ଏଇଟା ମିଶିବା, ସେମିତି ନୁହଁ। ଓକେ, ତ କ'ଣ ନା ୟାକୁ ମିଶିବା ମାନେ ମଲ୍ଟିପ୍ଲାଏ କରିଦେବା। ଓକେ, କେମିତି ମଲ୍ଟିପ୍ଲାଏ ହେବ ଟିକେ କନସେନ୍ଟ୍ରେଟ୍ କରିବ। ଗୋଟେ ବଡ଼ ବ୍ରାକେଟ୍ ଦେଇଥିଲି। ବଡ଼ ବ୍ରାକେଟ୍ ମାନେ ଦୁଇଟା ଫ୍ୟାମିଲିକୁ ଆମେ ମିଶାଉଛୁ ନା, ଗୋଟେ ବଡ଼ ବଡ଼ ବାଉଣ୍ଡ୍ରି କରିଦେବା, ସେମାନଙ୍କୁ ଭୋଜି ଭାତ କରି ସେଠି ଖୁଆଇବା। କାହିଁକି ନା ବାଉଣ୍ଡ୍ରି ଦେଲେ ଇଏ ଯାଇକି ଖାଇଦେବ ଭାତ ଆମର। ଆମେ ତ 10 ଜଣଙ୍କ ପାଇଁ କରୁଥିବୁ ନା, ଏ ଖାଇଦେଲେ ପୁଣି ଅସୁବିଧା ହେଇଯିବ ନା ନାହିଁ? ଓକେ, ସେୟା ପାଇଁ ଏଠି ଗୋଟେ ବଡ଼ ବାଉଣ୍ଡ୍ରି ଦେଇଦେଲୁ, ବ୍ରାକେଟ୍ ଦେଇଦେଲୁ। ଏବେ ଦେଖ କ'ଣ କରାହେଉଛି। ଫାଷ୍ଟ ଏକ୍ସକୁ ସମସ୍ତଙ୍କ ସାଙ୍ଗରେ ଦେଖା କରାଇବା, ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଇବା, ନହେଲେ ଏକ୍ସକୁ ଚିହ୍ନି ପାରିବେନି ନା। ଓକେ, ତ ଫାଷ୍ଟକୁ କ'ଣ କରିବା? ଏକ୍ସକୁ ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ଏକ୍ସ ସ୍କୋୟାର। ଏକ୍ସକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା, ଏକ୍ସ ୱାଇ ଓମେଗା ସ୍କୋୟାର। ଏକ୍ସକୁ ଲାଷ୍ଟରେ ମଲ୍ଟିପ୍ଲାଏ କରିବା, ଏକ୍ସ ଜେଡ୍ ଓମେଗା। ଏବେ କହିଲା ଏକ୍ସ, ମୋ କାମ ଭାଇ ସରିଗଲା, ମୁଁ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲି। ଏବେ ଏ ଲୋକ ବାହାରିଲେ, ମୁଁ ଦେଖାବି, ମୁଁ ଦେଖାବି। ତ କ'ଣ କହିଲେ ଦେଖ, ଓମେଗା ୱାଇକୁ ଯଦି ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା ଏକ୍ସ ସାଙ୍ଗରେ, ଦେଖ ଏକ୍ସ ଫାଷ୍ଟ ଲୋକ, ତ ଫାଷ୍ଟ ମୁଁ ଲେଖୁଛି କେମିତି, ଏକ୍ସ ୱାଇ ଓମେଗା। ଜାଣିପାରିବ ପିଲାମାନେ ନା? ଓମେଗା ୱାଇକୁ ଆମେ ଏକ୍ସରେ ମଲ୍ଟିପ୍ଲାଏ କଲେ ଏକ୍ସ ୱାଇ ଓମେଗା, ଓମେଗା ୱାଇକୁ ୱାଇ ଓମେଗା ସ୍କୋୟାର। କନସେନ୍ଟ୍ରେସନ୍ ଦରକାର। ଦେଖ, ଓମେଗା ଗୋଟେ ଅଛି, ଓମେଗା ସ୍କୋୟାର ଅଛି, ୱାଇ ଗୋଟେ ଅଛି, ୱାଇ ଗୋଟେ ଅଛି, ତ ୱାଇ ୱାଇ ହେଇଯିବ ୱାଇ ସ୍କୋୟାର, ଆଉ ଓମେଗା ଓମେଗା ସ୍କୋୟାର ହେଇଯିବ ଓମେଗା କ୍ୟୁବ୍। ପ୍ଲସ୍ ତାପରେ ଓମେଗା ୱାଇ କହିଲା ପରେ ଲାଷ୍ଟ ସାଙ୍ଗରେ ବି ଦେଖା କରିବି। ତ ଏଠି ଦେଖ, ଓମେଗା ୱାଇ ଜେଡ୍ ଓମେଗା, ତ ଲେଖିଦେଉଛି ୱାଇ ଜେଡ୍। ଏଇ ଯେଉଁ ଏକ୍ସ ୱାଇ ଜେଡ୍ ଫାଷ୍ଟ ଲେଖିଦେଉଛି, ଓମେଗା ପାର୍ଟକୁ ସେକେଣ୍ଡରେ ଲେଖୁଛି। ତ ଏଇଟା କ'ଣ ହେଇଯିବ ଆମର? Y z omega into omega, omega square plus ସେକେଣ୍ଡଟା କହିଲା ମୋର ବି ଭାଇ କାମ ସରିଲା। ଲାଷ୍ଟ କହିଲା ଏବେ ମୁଁ ଦେଖା କରିବି। ଦେଖ, ଲାଷ୍ଟଟା କ'ଣ କରୁଛି? ଓମେଗା ସ୍କୋୟାର ଜେଡ୍କୁ ଯଦି ଏକ୍ସରେ ମଲ୍ଟିପ୍ଲାଏ କରିବା, ଏଇଟା ଆସିବ ଏକ୍ସ ଜେଡ୍ ଓମେଗା ସ୍କୋୟାର। ସେଇଭଳିଆ ଏଇଟାକୁ ଯଦି ଆମେ ସେକେଣ୍ଡରେ ମଲ୍ଟିପ୍ଲାଏ କରିବା, ୱାଇ ଗୋଟେ ଅଛି, ଜେଡ୍ ଗୋଟେ ଅଛି, ତ ପ୍ଲସ୍ ଦେଇକି ୱାଇ ଜେଡ୍ ଲେଖିଦେଲୁ, omega square into omega square, ତ ଏଇଟା ହେଇଯିବ ଓମେଗା ଫୋର୍। ପ୍ଲସ୍ ଲାଷ୍ଟ କଥା ରହିଲା, ଲାଷ୍ଟ ଲାଷ୍ଟ ସାଙ୍ଗରେ ଦେଖା କରିବ। ଦେଖ, ଜେଡ୍ ଜେଡ୍ ଭାଇ ଭାଇ ହେଇଗଲେ, ଭାଇ ଭାଇ ହେଲେ କ'ଣ ହେଇଗଲା? ଜେଡ୍ ସ୍କୋୟାର ଆଉ ଓମେଗା ସ୍କୋୟାର ଓମେଗା ମିଶିକି ଓମେଗା କ୍ୟୁବ୍।
ତ ଦେଖିଦିଅ ଆମେ ଠିକ୍ଠାକ୍ କରିଛୁ ନା ନାହିଁ। ଏଠି ତିନିଟା ଥିଲା, ଏଠି ତିନିଟା ଥିଲା, ଗୁଣିଲେ 9 ଜଣ ହେବା କଥା। ତ ଦେଖ, 1, 2, 3, 4, 5, 6, 7, 8, 9। ଟିକେ ଦେଖିଦେବ, କାଳେ କିଏ କାହାର ଛାଡ଼ି ଯାଇଥିବେ, ଦେଖା ହେଇନଥିବେ, ପରେ ଯାଇକି କହିବେ ମୋତେ ଦେଖା କରେଇଲନି, ରୁଷିକି ରହିବେ, ଖାଇବାକୁ ଆସିବେନି, କିଏ ଡାକିବାକୁ ଯିବ? ଓକେ, ତ କ'ଣ ହେଲା ଏଠି ଆମର ନା ଆମେ ବ୍ରାକେଟ୍ କ୍ଲୋଜ୍ କଲୁ। ତାରେ ବୁଝି ହେଉଛି ପିଲାମାନେ? ସିମ୍ପଲି ମଲ୍ଟିପ୍ଲାଏ କରିଦେଇଛୁ। Okay, A X plus Y plus Z, ଏ ଯେଉଁ ଆମର ଫ୍ୟାମିଲି ମେମ୍ବର ନାହାନ୍ତି, ଏ ତାଙ୍କର ସେ ବାହାରେ ରହିଲେ। ଏବେ ଦେଖ କ'ଣ କରାହେଉଛି। ଏକ୍ସ ସ୍କୋୟାର, ଆଉ କ'ଣ ଅଛି କେଉଁଠି ଟିକେ ଦେଖ, କନସେନ୍ଟ୍ରେଟ୍ କର ଭଲସେ ଟିକେ। ଥାଉ, ଏବେ ଟିକେ ଆଉ ଟିକେ ଆଗକୁ ବଢ଼ିଯିବା, ତାପରେ ଆମେ କରିବା। ଏଠି ଏକ୍ସ ୱାଇ ଓମେଗା ସ୍କୋୟାର ରହିଲା, ପ୍ଲସ୍ ଏକ୍ସ ଜେଡ୍ ଓମେଗା ରହିଲା। କ'ଣ କରୁଛି ଦେଖିଲେ ଜାଣିପାରିବ ପିଲାମାନେ। ଏକ୍ସ ୱାଇ ଓମେଗା ବି ରହିଲା, ପ୍ଲସ୍ ୱାଇ ସ୍କୋୟାର। ପିଲା ଦେଖିଲ, ଓମେଗା କ୍ୟୁର ଭ୍ୟାଲୁ କେତେ ନା ଓମେଗା କ୍ୟୁର ଭ୍ୟାଲୁ 1। ସେ ଭାଇ 1 ଲୋକ। ଓମେଗା କ୍ୟୁ ଜାଗାରେ ଯଦି ଆମେ 1 ପୁଟ୍ କରିଦେବା, ୱାଇ ସ୍କୋୟାର ଇଣ୍ଟୁ 1, ଖାଲି ୱାଇ ସ୍କୋୟାର। ତାପରେ ଦେଖ, ୱାଇ ଜେଡ୍ ଓମେଗା ସ୍କୋୟାର ସେ ତାର ରହିଲେ, plus X Z omega square ସେ ବି ତାଙ୍କର ରହିଲେ। ଏସବୁ ସୁନା ପିଲା ଗରା, ଏମାନେ କିଛି ଭୁଲ ଭାଲ କରିନାହାନ୍ତି, ସେ ତାଙ୍କ ଜାଗାରେ ରହିବେ। ବଟ୍ ଦେଖ, ଗୋଟେ ବଡ଼ ଭୁଲ ଆସିଲାଣି, ଗୋଟେ ବଡ଼ ଖେଳାଳି ଆସିଲା। କ'ଣ କରିଦେଇଛି ନା ଓମେଗା 4। ଏବେ ଓମେଗା ସ୍କୋୟାର ପର୍ଯ୍ୟନ୍ତ ରଖିବା କଥା, ଏ ପୁରା ଟିକେ ବହୁତ ହେଇଯାଇଛି, ଟିକେ କମେଇଦେବା ତାକୁ। ହଁ, ଓମେଗା 4 ଯଦି ହେଇଗଲା ତାହେଲେ କ'ଣ କରିପାରିବା ତାକୁ ପିଲାମାନେ? ନା ଓମେଗା 4କୁ ଲେଖିପାରିବା ଆମେ ଓମେଗା କ୍ୟୁ ଇଣ୍ଟୁ ଓମେଗା। ତ ଆମର କେତେ ହେଇଯିବ? ଓମେଗା କ୍ୟୁ ହେଇଗଲା 1, ଆନ୍ସର୍ ହେଇଗଲା ଓମେଗା। ତ ଓମେଗା 4 ଜାଗାରେ ୱାଇ ଜେଡ୍ ୱାଇ ଜେଡ୍ ରହିଲା, ଓମେଗା 4 ଜାଗାରେ ଲେଖିଦେବା omega, plus Z square Z square ରହିଲା। ଓମେଗା କ୍ୟୁ କ'ଣ କରିବା? ନାଇଁ ଭାଇ, ତୁ ବହୁତ ବଡ଼ ହେଇଗଲୁ, ତୋର ଆନ୍ସର୍ କେତେ ହେଇଯିବ? 1। ତ ଖାଲି ଜେଡ୍ ସ୍କୋୟାର ଇଣ୍ଟୁ 1 ରହିଲା ଜେଡ୍ ସ୍କୋୟାର। ତ ଯାହା ଥିଲା ତାକୁ ଟିକେ ଛୋଟ ଛୋଟ କରିଦେଲୁ। ଓକେ, ଯେଉଁ ପିଲା ବୁଝିଗଲ ଟିକେ ଲେଖିଦେବ, ଆମେ ଲିଭେଇକି ଆଗକୁ ବଢ଼ିବା। ଲିଭେଇବା। ଓକେ, ଆମର ହେଲା କଥା ଏଠି। ଆରେ ବାଡ଼ ଦେଇ ନ ପଳେଇବ କିଏ ଘର ଛାଡ଼ିକି, ମାନେ ଅସୁବିଧା। ଓକେ, ତ କ'ଣ ହେଲା? ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ରହିଲା ବାହାର ଲୋକ। ଏବେ ଦେଖ ଏକ୍ସ କ୍ୟୁ, ତା ଭାଇ ଲୋକକୁ ଦେଖ, ଭାଇ ଲୋକକୁ ଖୋଜିକି ଟିକେ ବାହାର କରିବା। ଆରେ ଏକ୍ସ ସ୍କୋୟାର ଥିଲା ଏଟା, ଆମେ ଭୁଲସେ ଲେଖିଦେଇଛୁ ଏକ୍ସ କ୍ୟୁ। ଯଦି ଉପରକୁ ଯାଇକି ଦେଖିବ ଟିକେ, ଏକ୍ସ ସ୍କୋୟାର ଥିଲା, କ୍ୟୁ କିଛି ଆସିନାହାନ୍ତି ଆମର। ଏକ୍ସ ସ୍କୋୟାର ଦେଖିଲ, ୟାର ଗୋଟେ ଭାଇ ଲୋକ ଏଇଠି ଅଛି ୱାଇ ସ୍କୋୟାର, ଆଉ ଗୋଟେ ଭାଇ ଲୋକ ଜେଡ୍ ସ୍କୋୟାର। ଭାଇ ଭାଇ ୟାଙ୍କୁ ଟିକେ ପାଖାପାଖି କରିଦେବା। ଏମାନେ କ'ଣ କହିଲ? ଏମାନେ ଜେଜେ ବାପା ନାଇଁ, ବାପା ଲେବୁଲରେ ହେବେ। ଆମେ ଏକ୍ସ ସ୍କୋୟାରକୁ କହିବା ବାପା, ଏକ୍ସ କ୍ୟୁ ହେଲେ ଜେଜେ ବାପା ହେଇଥାନ୍ତେ, ଏକ୍ସ କ୍ୟୁ ନାହିଁ। ତ ଏକ୍ସ ସ୍କୋୟାର ହେଉଛନ୍ତି ମାନେ ତିନି ଜଣ ଭାଇ, ଏସବୁ ବାପା ଲେବୁଲର ଲୋକ। ଓକେ, ଏବେ ଦେଖ ଏକ୍ସ ୱାଇ ଆଉ କେଉଁଠି ଅଛି? ଏକ୍ସ ୱାଇ ଖୋଜିଲ ଟିକେ। ଫାଷ୍ଟ କ'ଣ କଲି? X square, Y square, Z ସ୍କୋୟାରକୁ ଲେଖିଦେଲି। ତାପରେ ଦେଖ ଏଇଠି ଗୋଟେ ଏକ୍ସ ୱାଇ ଅଛି, ଏଠି ଗୋଟେ ଏକ୍ସ ୱାଇ ଅଛି। କନସେନ୍ଟ୍ରେସନ୍ ଦରକାର। ଯଦି ଏକ୍ସ ୱାଇ ଆମେ କ'ଣ କରିବା, ହଉ ପାଖାପାଖି କରି ଲେଖିଦେଉଛି, କାଳେ କେଉଁ ପିଲା ବୁଝିପାରିବ ନାହିଁ। ଡାଇରେକ୍ଟ କମନ୍ ନେଲେ ହେଇଥାନ୍ତା, ବଟ୍ ପାଖାପାଖି ଲେଖିଦେଲି, ସମାନ ସମାନ ଜିନିଷ ଗୁଡ଼ା। ତାପରେ ଏକ୍ସ ୱାଇ ଗଲା, ତାପରେ କିଏ ଆସିଛନ୍ତି ଦେଖ, ଏକ୍ସ ଜେଡ୍। ଆଉ କେଉଁଠି ଏକ୍ସ ଜେଡ୍? ଏଇଠି ଦୁଇଟା। ତ ୟାଙ୍କୁ ବି ପାଖାପାଖି ଲେଖିଦେବା, X Z omega plus X Z omega square plus ଆଉ କିଏ ଦେଖ, Y Z, Y Z omega square, Y Z omega, Y Z omega square plus Y Z omega, bracket close. ଦେଖିଦେବା 9ଟା ହେଲା ତ, 1, 2, 3, 4, 5, 6, 7, 8, 9। 9 ଜଣ ଥିଲେ, 9 ଜଣ ଅଛନ୍ତି ଆମର, କେହି ଯାଇନାହାନ୍ତି। ଜଣକୁ ବି ଯଦି ଛାଡ଼ିଦେବା ସେ ପୁଣି ରାଗିଯିବ, ହେଲା ସବୁ ଭୁଲ ଭାଲ କରିଦେବ। ଗୋଟିଏ ବି ଯଦି ସଦାବେଳେ ଦେଖୁଥିବ ସବୁ ତାକ ଜିନିଷକୁ ଆମେ ଲେଖିଲୁ ନା ନାହିଁ, କାହିଁକିନା ଏସବୁ ଜିନିଷ ସବୁ ପିଲାଙ୍କୁ ଆସେ ଆରାମସେ। ଭୁଲ କ'ଣ ହୁଏ ନା ଏତେ ସାରା ଜିନିଷ ଲେଖା ହେଇଛି ନା, କେଉଁ ଗୋଟେ ଜିନିଷ ଛାଡ଼ିଯାଏ। ସେ କୁହନ୍ତିନି ବାହାଘରରେ ଜଣେ ଜଣେ ରୁଷି ଯାଆନ୍ତି, ବହୁତ ଲୋକ ଆସିଥାନ୍ତି ତ ଜଣକୁ କାହାକୁ ଦେଖିପାରୁନୁ ଆମେ। ତ ସେଇଭଳିଆ କଥା, ଏମାନେ ଏତେ ସାରା ରହିଥାନ୍ତି, ଯଦି କେହି ଜଣେ ରହିଗଲା ମାନେ ଗଲା, ରୁଷିଗଲା, ସବୁ ଭୁଲ କରିଦେବ ସେ, ସବୁ ଅସୁବିଧା, ବାହାଘର ପୁରା ଭଣ୍ଡର।
ଓକେ, ତ କ'ଣ ହେଲା ପିଲାମାନେ ଏଠି ଆମର ନା x square plus y square plus z square। ଏବେ ଟିକେ କନସେନ୍ଟ୍ରେଟ୍ କରିବା। ଏଇଠି ଦେଖ ପିଲାମାନେ, ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ। ଯଦି ଏକ୍ସ ୱାଇକୁ ଆମେ ହୋଲ୍ରୁ କମନ୍ ଆଣିବା, ଏଇଟା ହେଇଯିବ ଓମେଗା ସ୍କୋୟାର ପ୍ଲସ୍ ଓମେଗା। କଥା ବୁଝି ହେଉଛି? ସିମିଲାରଲି ଏଇଠୁ ଯଦି ଆମେ କମନ୍ କ'ଣ ନେଇପାରିବା ନା ଏକ୍ସ ଜେଡ୍ କମନ୍ ଆଣିବା, omega plus omega square plus ଏଇଠୁ କ'ଣ କମନ୍ ନେଇପାରିବା ନା ୱାଇ ଜେଡ୍ ଯଦି କମନ୍ ଆଣିବା, omega square plus omega, bracket close। ଏବେ ତଳେ ଯେଉଁ ଜିନିଷ ଅଛି ତାକୁ ଲିଭେଇ ଦେବା। ଓକେ, ତ ପିଲା ଦେଖୁଥାଅ, x plus y plus z। Okay, x ଏମିତି ରହିଲା, କିଛି ଦରକାର ନାହିଁ। X square plus y square plus z square plus, ଏବେ ଯଦି କନସେନ୍ଟ୍ରେଟ୍ କରିବା ପିଲାମାନେ, ଓମେଗା ସ୍କୋୟାର ପ୍ଲସ୍ ଓମେଗା କେତେ? ପ୍ରିଭିୟସ୍ ଭିଡ଼ିଓରୁ କହିଥିଲି, ତିନି ଜଣ ହେଲେ ଭାଇ, କିଏ କିଏ? ୱାନ୍ ଓମେଗା ଓମେଗା ସ୍କୋୟାର। ଯଦି ଦୁଇ ଜଣ ଥିବେ ତାହେଲେ ଆଉ ଜଣେ ବାହାରକୁ ଯାଇଥିବ, ଯିଏ ବାହାରକୁ ଯିବ ତା ଜାଗାରେ ମାଇନସ୍ ଲାଗିଯିବ। ତ ଓମେଗା ସ୍କୋୟାର ପ୍ଲସ୍ ଓମେଗା ଜାଗାରେ କେତେ ବସିବ? -1। ଓକେ, ଦେଖେଇ ଦେଉଛି। 1 plus omega plus omega square is equal to 0, ଏଇଟା ହେଲା ଆମର ଫର୍ମୁଲା। ଯଦି ଏଇ ଦୁଇଟାକୁ ରଖିବା ଓମେଗା ପ୍ଲସ୍ ଓମେଗା ସ୍କୋୟାରକୁ, ତ ୱାନ୍ଟା ସେପଟକୁ ଗଲେ -1। ଓକେ, ଏଇଠି ବି ଯାହା ଅଛି ଏଇଠି ସେୟା, ଏଇଠି ସବୁ ସେୟା, ସବୁଠି କ'ଣ ପଡ଼ିଯିବ ନା ଗୋଟେ ଗୋଟେ -1। ତ କନସେନ୍ଟ୍ରେସନ୍ ରହିବା ଦରକାର ପିଲାମାନେ। ଯଦି ଏଇଠି -1 ପକେଇବା, ଲେଖିଦେଉଛି, ଆଉ ଗୋଟେ ଷ୍ଟେପ୍ରେ କରିବି, କାଳେ କେଉଁ ପିଲା ଭୁଲି ପାରିବ, ବୁଝିପାରିବନି। -1 plus x z into -1 plus y z into -1, ମାନେ ଯେଉଁଠି ବି ଓମେଗା ସ୍କୋୟାର ପ୍ଲସ୍ ଓମେଗା ବା ଓମେଗା ପ୍ଲସ୍ ଓମେଗା ସ୍କୋୟାର ଥିଲା, ସେଠି -1 ପୁଟ୍ କରିଦେଲୁ। ତ ଏଇଟା ହେଇଗଲା x plus y plus z is to x square plus y square plus z square। ଏବେ ଦେଖ, plus minus minus x y minus x z minus y z, whole bracket closed ହେବ। ପିଲାମାନେ, ଜାଣି ହେଉଛି କ୍ଲିଅରଲି? ଓକେ, ଏବେ ଯେଉଁମାନେ ଲେଖିନ ଟିକେ ଲେଖିଦିଅ, ଆମେ ଲିଭେଇବା ଏବେ। ଲିଭେଇବା ଟିକେ। ତ ପିଲା, ଏବେ କ'ଣ କରିବା କୁହ? ସିମ୍ପଲ୍ ଜିନିଷ ଦେଖ, ଏବେ କ'ଣ ହେଇଛି ନା ଆଉ ଓମେଗା କେଉଁଥିରେ ବି ନାହିଁ। ଏବେ ସମସ୍ତେ ଦେଖ ଏକ୍ସ ୱାଇ ଜେଡ଼୍ରେ ଅଛନ୍ତି। ଏବେ ଏସବୁ ବି ଏକ୍ସ ୱାଇ ଜେଡ଼୍, ମାନେ ଏବେ ଏ ସେମ୍ ଫ୍ୟାମିଲିରେ ପଳେଇ ଆସିଲେ। କଥା ବୁଝିହେଲା? ଏବେ କ'ଣ କରିବା? ସମସ୍ତଙ୍କୁ ମଲ୍ଟିପ୍ଲାଏ କରିଦେବା, ଦେଖିବା ଏତିକି ହେଉଛି କି ନାହିଁ। ତ ମଲ୍ଟିପ୍ଲାଏ କରିବା ପୂର୍ବରୁ ଗୋଟିଏ ଜିନିଷ ଟିକେ କହିଦେବି। ଏ କୋଶ୍ଚିନ୍ର ଏତିକି ଠିକ୍ ଅଛି, ମଲ୍ଟିପ୍ଲାଏ କଲେ ଏତିକି ଆନ୍ସର୍ ମିଳିଯିବ, କରିକି ବି ଦେଖେଇବି। ବଟ୍ ଏଇଠି ଗୋଟେ ଜିନିଷ କହିବି, ଟିକେ ମନେ ରଖିବ, କାହିଁକି ଲାଷ୍ଟ କୋଶ୍ଚିନ୍ରେ ସେ ଜିନିଷକୁ ୟୁଜ୍ କରିବା। ତ କନସେନ୍ଟ୍ରେଟ୍ କରିବ ପିଲାମାନେ। ଏଇ ଜିନିଷ ମୁଁ ସାଇଡ଼୍ରେ ଲେଖିବି ଆଉ ତୁମେ ଲେଖିକି ରଖିଦେବ, ଲାଷ୍ଟକୁ ଦରକାର ପଡ଼ିବ। ଦେଖ ପିଲା, x plus y plus z ସେ ତା'ର ଅଛି। କେବଳ ଆମେ ଏଇ ଦୁଇଟାକୁ ଯେତେବେଳେ ମଲ୍ଟିପ୍ଲାଏ କଲୁ, x plus omega y plus omega square z into x plus y omega square plus z omega, ମାନେ ଯେତେବେଳେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲୁ, ଆମର ଆନ୍ସର୍ କେତେ ଆସିଛି ଦେଖିଲ? ଭଲସେ କନସେନ୍ଟ୍ରେଟ୍ କର। ଏତିକି ଆସିଛି ନା? ମାନେ x square plus y square plus z square minus x y minus x z minus y z। ତ ପିଲାମାନେ, ଏଇ ଜିନିଷଟାକୁ ଫର୍ମୁଲା ଭଳିଆ ଆମେ ଲାଷ୍ଟ କୋଶ୍ଚିନ୍ରେ ୟୁଜ୍ କରିବା। ସୋ that ଟିକେ ଖାତାରେ ଲେଖିକି ରଖିଦେବ, ଯେତେବେଳେ ମୁଁ ଲାଷ୍ଟ କୋଶ୍ଚିନ୍ କରିବି ତୁମେ କନଫ୍ୟୁଜ୍ ନ ହେବ। ମାନେ ଯେତେବେଳେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ତାର ଆନ୍ସର୍ ହେବ ଏତିକି, ବା ଯେଉଁଠି ଏଇ ଜିନିଷ ଲେଖା ହେଇଛି x square plus y square plus z square minus x y minus x z minus y z, ୟା ଜାଗାରେ ଆମେ ଲେଖିପାରିବା ଏତିକି ବା ୟା ଜାଗାରେ ଲେଖିପାରିବା ଏତିକି। ଠିକ୍ ଅଛି? ଖାତାରେ ଟିକେ ଲେଖିକି ରଖିଦିଅ, ଏଇଟା ପରେ ଆମେ ୟୁଜ୍ କରିବା। ଲିଭଉଛି। ତ ପିଲାମାନେ, ଏବେ କ'ଣ କରିବା ନା ଏ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିଦେବା।
ବହୁତ ବଡ଼ଟା ହେବ ମଲ୍ଟିପ୍ଲାଏ, ଆରାମସେ କରିବ। ମୁଁ କରୁଛି ଦେଖ। ଫାଷ୍ଟ ଏକ୍ସକୁ ସମସ୍ତଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କଲେ x cube x y square x z square minus x square y minus x square z minus x y z। First ମୁଁ ଏକ୍ସକୁ ସମସ୍ତଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କଲି, ତାପରେ ୱାଇକୁ ମଲ୍ଟିପ୍ଲାଏ କଲେ plus y x square plus y cube plus y z square minus x y square minus x y z minus y square z। ପିଲା, ସିମ୍ପଲ୍ ମଲ୍ଟିପ୍ଲାଏ କରୁଛି, ହୋପ୍ କରୁଛି ତୁମେ ବି କରିପାରିବ, କାହିଁକିନା ଏବେ ୟା ପୂର୍ବରୁ ବି ଆମେ ମଲ୍ଟିପ୍ଲାଏ କରିଥିଲୁ। ତାପରେ ଜେଟ୍କୁ ସମସ୍ତଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କରିବା, plus x square z plus y square z plus z cube x y z x z square y z square। Okay, ତ ଏବେ ଯଦି କନସେନ୍ଟ୍ରେଟ୍ କରିବ ପିଲାମାନେ, ଏକ୍ସ ୱାଇ ସ୍କୋୟାର ଭଲସେ ଦେଖ, ଆଉ କେଉଁଠି ଏକ୍ସ ୱାଇ ସ୍କୋୟାର ଅଛି? ଏକ୍ସ ୱାଇ ସ୍କୋୟାର ଦେଖ ଏଠି, x y square, x plus ଥିଲା, ମାଇନସ୍ ଥିଲା, କଟିଗଲା। ଏକ୍ସ ଜେଡ୍ ସ୍କୋୟାର ଆଉ କେଉଁଠି ଦେଖ ଏକ୍ସ ଜେଡ୍ ସ୍କୋୟାର ଅଛି? X Z square. ତାପରେ ଦେଖ x square y, x square y, x square, ଦେଖ x square y minus plus କଟିଗଲା। Next x square z, x square z କେଉଁଠି ଅଛି ଦେଖ, x square z, x square z କଟିଗଲା। ତାପରେ ଏକ୍ସ ୱାଇ ଜେଡ୍ କଟିବନି, ସେ ରହୁ। Y z square, y z square, y z square, ଲାଷ୍ଟରେ ୱାଇ ଜେଡ୍ ସ୍କୋୟାର କଟିଗଲା। ତାପରେ y square z, y square z କଟିଗଲା। ତ ଯାହା କଟିବା କଥା ସବୁ କଟିଗଲା। ଦେଖ ଏବେ ରହିଗଲା କ'ଣ? ଲାଷ୍ଟଟା ଲିଭେଇଦେବା। ତ ପିଲାମାନେ, ଏବେ ଆମର କ'ଣ ରହିଗଲା ନା ଫାଷ୍ଟ ରହିଗଲା ଏକ୍ସ କ୍ୟୁ, ତାପରେ ଦେଖ ଏକ୍ସ ୱାଇ ଜେଡ୍ ଅଛି, ତାକୁ ଲାଷ୍ଟ ରଖିବା, ଆଉ ଗୋଟେ ରହିଗଲା ୱାଇ କ୍ୟୁ, ଆଉ ଗୋଟେ ରହିଗଲା ଜେଡ୍ କ୍ୟୁ। ଏବେ ଯଦି କନସେନ୍ଟ୍ରେଟ୍ କରିବା ଦେଖ x y z, x y z, x y z, ତିନିଟା x y z, minus minus minus, ତ କ'ଣ ହେଇଯିବ? ମାଇନସ୍ 3 ଏକ୍ସ ୱାଇ ଜେଡ୍। ଆଉ ଦେଖିଲ, ଏତିକି ତ ପ୍ରୁଫ୍ କରିବାକୁ ଦେଇଥିଲା ନା, ହେଇଗଲା। ବୁଝି ହେଉଛି କଥା? ତ ଯାହା ପ୍ରୁଫ୍ କରିବାକୁ ଥିଲା କରିଦେଲୁ। ଆମେ କ'ଣ ନେଲୁ? RHS ନେଲୁ, ଆଉ ପାଇଗଲୁ କ'ଣ? LHS। ଲାଷ୍ଟକୁ ଲେଖିଦେବା ହେନ୍ସ ପ୍ରୁଭ୍ଡ। ଏଇଟା କ'ଣ ପ୍ରୁଭ୍ଡ? ଏମିତି ମୁଁ ଲେଖିଦେଇଛି, ତୁମେ ଲେଖିବ PROVED। Okay, ନହେଲେ ଲାଷ୍ଟରେ କମେଣ୍ଟରେ କରିବ, ସାର୍ ପ୍ରୁଭ୍ଡର ସ୍ପେଲିଂ ଭୁଲ ଲେଖିଥିଲେ ଆପଣ, କହିବ ଏମିତି। ହଉ, ତ ଲିଭେଇବା, ଠିକ୍ ଅଛି। ତ 22 ନମ୍ବର ସରିଲା, ଆରମ୍ଭ କରିବା 23 ନମ୍ବର। ତ 23 ନମ୍ବର କ'ଣ କହୁଛି ଟିକେ ଦେଖିବା। ଆରେ ଆରେ, 23 ନମ୍ବରର ପୁଣି ତିନିଟା ବିଟ୍ ଦେଇଛି। 23 ନମ୍ବରର ତିନିଟା ବିଟି। 23 ନମ୍ବର କହୁଛି if x is equal to a plus b, if x is equal to a plus b, then ତାପରେ କହୁଛି କ'ଣ ନା y is equal to a omega plus b omega square, a omega plus b omega square, c is equal to ପୁଣି କହୁଛି, ସରି z, x ଚାଲିଥିଲା y ଚାଲିଥିଲା, z is equal to କହୁଛି ପୁଣି a omega square plus କୁଆଡ଼େ ଗଲା ରେ b omega। ତ x ର ଗୋଟେ ଭ୍ୟାଲୁ ଦେଇଛି, y ର ଗୋଟେ ଭ୍ୟାଲୁ ଦେଇଛି, z ର ଗୋଟେ ଭ୍ୟାଲୁ ଦେଇଛି। ତାପରେ କହୁଛି ପୁଣି ସୋ that, ଆଇରେ କହୁଛି show that x y z is equal to a cube plus b cube, ଏଇଟା ପ୍ରୁଫ୍ କରିବା। ଡବଲ୍ ଆଇରେ ପୁଣି କହୁଛି ସେ x square plus y square plus z square is equal to 6ab। ପୁଣି ଥାର୍ଡ଼ ଆଇରେ କହୁଛି x cube plus y cube plus z cube is equal to 3 whole into a cube plus b cube। ଠିକ୍ ଅଛି, କଥା କ'ଣ କହୁଛି ଫାଷ୍ଟ ଟିକେ ଦେଖିବା ପିଲାମାନେ ଆମେ।
ନା ଇଫ୍ ଏକ୍ସର ଗୋଟେ ଭ୍ୟାଲୁ ଦେଲା, ୱାଇର ଗୋଟେ ଭ୍ୟାଲୁ ଦେଲା, ଜେଡ୍ର ଗୋଟେ ଭ୍ୟାଲୁ ଦେଇଦେଲା। ତାପରେ କହିଲା show that I double I triple I, ମାନେ ଆମକୁ ତିନିଟା ପ୍ରୁଫ୍ କରିବାକୁ ପଡ଼ିବ। ତ ଗୋଟିଏ ଗୋଟିଏ କରିକି ଆରମ୍ଭ କରିବା। ତ ଫାର୍ଷ୍ଟଟା ଆମର ଆଇ। ତ ଆଇରେ କ'ଣ ପ୍ରୁଫ୍ କରିବାକୁ ଦେଉଛି ନା X Y Z is equal to A cube plus B cube. ତ ଆମେ LHS ନେଇଯିବା, RHS ଦେଖେଇଦେଲେ ଆମର କାମ ହେଇଯିବ। କାହିଁକି ନା LHSରେ ଏକ୍ସ ୱାଇ ଜେଡ୍ ଅଛି, ଏକ୍ସର ଗୋଟେ ଭ୍ୟାଲୁ, ୱାଇର ଗୋଟେ ଭ୍ୟାଲୁ, ଜେଡ୍ର ଗୋଟେ ଭ୍ୟାଲୁ ସବୁ ଦେଇଛି। ତ LHS ନେବା, ଏକ୍ସ ୱାଇ ଜେଡ୍ ନେବା, ତାଙ୍କ ଭ୍ୟାଲୁ ପୁଟ୍ କରିବା, ମଲ୍ଟିପ୍ଲାଏ କରିବା, ଯାହା ଯେମିତି ହେଉଛି ଦେଖିବା, ଆଉ ଲାଷ୍ଟକୁ ଆନ୍ସର୍ RHS ହେଇଗଲେ କାମ ଆମର ହେଇଯିବ। ତ ଏକ୍ସ ୱାଇ ଜେଡ୍ କେତେ ଅଛି? ଏକ୍ସ ୱାଇ ଜେଡ୍ ନେଇଗଲୁ LHS। ତ ଏକ୍ସ ୱାଇ ଜେଡ୍ ଜାଗାରେ ତାର ଭ୍ୟାଲୁ ପୁଟ୍ କରିବା। ଏକ୍ସ ଜାଗାରେ ଭ୍ୟାଲୁ ଏ ପ୍ଲସ୍ ବି, ୱାଇ ଜାଗାରେ value A omega plus B omega square plus Z ଜାଗାରେ A omega square plus B omega. ପୁଣି ଦେଖ, ପୂର୍ବ କୋଶ୍ଚିନ୍ ଭଳିଆ ଆସିଲା। ଏ ଆଉ ବିର କିଛି କାମ ନାହିଁ, ସେ ଘର ବାହାର ଲୋକ। ୟାଙ୍କ ପାଖରେ ଓମେଗା ଓମେଗା ସ୍କୋୟାର, ୟାଙ୍କ ପାଖରେ ଓମେଗା ସ୍କୋୟାର ଓମେଗା। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଏ ପ୍ଲସ୍ ବିକୁ ବାହାରେ ଛାଡ଼ିଦେବା, ଗୋଟେ ବଡ଼ ବ୍ରାକେଟ୍ ବା ଘରର ବାଉଣ୍ଡ୍ରି ଦେବା। ଫାର୍ଷ୍ଟ ଦେଖ, ଏ ଓମେଗାକୁ ମଲ୍ଟିପ୍ଲାଏ କରିବା ଏ ଓମେଗା ସ୍କୋୟାରରେ। ତ ଏ କୁ ଏରେ ମଲ୍ଟିପ୍ଲାଏ କଲେ ଏ ସ୍କୋୟାର, ଓମେଗାକୁ ଓମେଗା ସ୍କୋୟାରରେ ମଲ୍ଟିପ୍ଲାଏ କଲେ ଓମେଗା କ୍ୟୁବ୍। ଏ ଓମେଗାକୁ ପୁଣି ବି ଓମେଗାରେ ମଲ୍ଟିପ୍ଲାଏ କଲେ A B omega into omega omega square plus A ଓମେଗାର କାମ ସରିଗଲା, ଦୁଇ ଜଣଙ୍କ ସାଙ୍ଗରେ ଗୁଣା ହେଇଗଲା। ଏବେ ବି ଓମେଗା ସ୍କୋୟାରର କାମ, ବି ଓମେଗା ସ୍କୋୟାରକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କଲେ A B omega square omega square omega four। B omega ସ୍କୋୟାରକୁ ୟାରେ ମଲ୍ଟିପ୍ଲାଏ କଲେ B into B B square, omega square into omega omega cube। Okay, ତ ଏବେ କ'ଣ କରିବା? ଯେଉଁମାନେ ଟିକେ ବଡ଼ ବଡ଼ ହେଇଯାଇଛନ୍ତି, ତାଙ୍କୁ ଟିକିଏ ବାଡ଼େଇକି ଛୋଟ କରିଦେବା। ଏ ସ୍କୋୟାର ରହିଲା, omega cube one concentration, A B omega square plus A B omega ଫୋର୍କୁ କେତେ ଲେଖିବା? ବହୁତ ଥର ହେଲାଣି। ଓମେଗା କ୍ୟୁରୁ କାଟିଦେବା, ଛାଡ଼ିଦେବା ୱାନ୍ ହେଇକି, ଆଉ ରହିଯିବ ଖାଲି omega। B square omega cube କେତେ? ୱାନ୍। ଏ ପ୍ଲସ୍ ବି ରହିଲା, ଏ ସ୍କୋୟାର ରହିଲା। ଦେଖିଲା କମନ୍ କ'ଣ ଯିବ? ଏ ବି ଗଲା common, omega square plus omega plus B square B square ରହିଲା। ତ ପିଲା, ଟିକେ ଆମ ଉପରୁ ଲିଭେଇବା। କ'ଣ କହୁଛ? ଲେଖିଦେବ ତମେ, ଭିଡ଼ିଓକୁ ପଜ୍ କରିକି ଲେଖିବ, ନହେଲେ ଯଦି ହାତ ତୁମର ବହୁତ ସ୍ପିଡ଼, ମୁଁ ଲିଭେଇବା ଭିତରେ ବି ତୁମେ ଲେଖିବ। ଆରେ, କାହାର ଅଛି ଏମିତି ହାତ, ମୁଁ ଲିଭଉଥିବି ତୁମେ ଲେଖିପାରିବ? ହଉ, ତ କ'ଣ ହେଲା ଆମର ନା ଏ ପ୍ଲସ୍ ବିର ଏ ପ୍ଲସ୍ ବି ରହିଲେ, ଏଠି ଏ ସ୍କୋୟାର ଥିଲା, ଏ ସ୍କୋୟାର ବି ରହିଲା। ଏବେ କୁହ ମୋତେ, ଓମେଗା ସ୍କୋୟାର ପ୍ଲସ୍ ଓମେଗା କେତେ? ମୁଁ କହିଛି ୱାନ୍ ଓମେଗା ଓମେଗା ସ୍କୋୟାର ହେଲେ ଭାଇ ଭାଇ ଲୋକ। ଓମେଗା ସ୍କୋୟାରର ଓମେଗାର ଘରେ ଅଛନ୍ତି, ତାହେଲେ ବାହାରକୁ କିଏ ଯାଇଥିବ? -1। ତ ଆମେ ଲେଖିପାରିବା A B into -1 plus B square। ତ ଏଇଟା ହେଇଗଲା A plus B A square, ଏ ବିରେ ଯଦି ମାଇନସ୍ ଗୁଣିବା minus A B plus B square। ଏବେ କୁହ ପିଲାମାନେ, ଏଇଟା କାହାର formula? A plus B whole into A square minus A B plus B square କାହା ଫର୍ମୁଲା? ଏ କ୍ୟୁ କାହାର? ମାଇନସ୍ ନା ପ୍ଲସ୍? ମନେ ପକାଅ, ମନେ ପକାଅ। ପ୍ଲସ୍ ବି କ୍ୟୁ। ଏଇଠି ଯଦି ମାଇନସ୍ ଥାଏ ତାହେଲେ ପ୍ଲସ୍ ବି କ୍ୟୁ ହୁଏ। A cube minus B କ୍ୟୁର formula କ'ଣ? ଏ ମାଇନସ୍ ବି, ଏଠି ମାଇନସ୍ ହେଇଯାଏ, ବଟ୍ ଏ ସମସ୍ତେ ପ୍ଲସ୍ ଥାନ୍ତି। ମନେ ପଡ଼ୁଛି ତ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର formula A plus B A square minus A B plus B square। କିନ୍ତୁ A cube minus B cube ହେଲେ ଏଠି ମାଇନସ୍ ହେଇଯିବ, ୟା ଭିତରେ ସବୁ ହେଇଯିବେ ପ୍ଲସ୍। ଓକେ, ତ ଫାର୍ଷ୍ଟ ଆମର 23 ନମ୍ବରର ଆଇକୁ ଆମେ ପ୍ରୁଫ୍ କରିଦେଲୁ। ତ କହିଥିଲା X Y Z is equal to A cube plus B cube। ଆମେ LHS ନେଲୁ, ଏଟା ହେଇଗଲା ଆମର RHS। ତ ଲେଖିଦେବା ହେନ୍ସ ପ୍ରୁଭଡ। ଓକେ, ତ ଏବେ ଯିବା ଆଉ ଗୋଟେ କୋଶ୍ଚିନ୍ ପାଖକୁ। ତ ଆଉ ଗୋଟେ କୋଶ୍ଚିନ୍ କ'ଣ କହୁଛନ୍ତି ଟିକେ ଦେଖ। ଡବଲ୍ I, double ଆଇରେ ଆମର ଅଛି x square plus y square plus z square is equal to 6ab। Same କାମ କରିବା, LHS ନେବା, RHS proof କରିବା। LHS x square plus y square plus z square। ତ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଜାଗାରେ ୱାଇର ଭ୍ୟାଲୁ ଏ ଓମେଗା ବି ଓମେଗା ସ୍କୋୟାରର ସ୍କୋୟାର ପ୍ଲସ୍ ଆଉ ଗୋଟେ ରହିଲା ଆମର ଏ ଓମେଗା ସ୍କୋୟାର ବି ଓମେଗାର ସ୍କୋୟାର। ଏବେ କ'ଣ କରିବା ନା ଏ ଆର ଅଲଗା, ଏ ଆର ଅଲଗା, ଏ ଆର ଅଲଗା, ସମସ୍ତଙ୍କର ଅଲଗା ଅଲଗା ସ୍କୋୟାର ହେଇଛି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ଖୋଲିଦେବା, ଦେଖିବା କ'ଣ ହେଉଛି। ତ a square plus 2ab plus b square first। ତାପରେ ଏଠି ହେଲେ କେତେ ହେବ ଦେଖ, ଏଇଟାକୁ ଏ ବୋଲି ଭାବିବା, ଏଇଟାକୁ ବି ବୋଲି ଭାବିବା। କନସେନ୍ଟ୍ରେସନ୍ ଯଦି ଭଲସେ ରହିବ ଆମେ ଡାଇରେକ୍ଟ କରିପାରିବା। ଫାଷ୍ଟ ୟାର ସ୍କୋୟାର ଡାଇରେକ୍ଟ କଲେ ବୁଝିପାରିବ? ଠିକ୍ ଅଛି, ଛାଡ଼, ମୁଁ କରିଦେଉଛି, କାଳେ କିଏ ବୁଝିପାରିବ ନାହିଁ। ପିଲା ଭାବୁଥିବେ ସାର୍ ଆମକୁ ଇନଡାଇରେକ୍ଟଲି ଗଧ କହୁଛନ୍ତି। ଆରେ ନାଇଁ, କିଛି ପିଲା ଅଛନ୍ତି କାଳେ ବୁଝିପାରିବେନି, ତୁମେ ବୁଝିପାରିବ ମୁଁ ଜାଣୁଛି, ବଟ୍ କିଛି ପିଲା ଥାଆନ୍ତି ବୁଝି ନ ପାରିବେ କାଳେ, ନୂଆ ନୂଆ ଦଶମ ପାସ୍ କରିକି ଆସିଛ। ଓକେ, ସେୟା ପାଇଁ ମୁଁ ଟିକେ ଡିଟେଲ୍ସରେ ଲେଖିଦେଉଛି। ତ a square plus b square plus 2ab plus ସେକେଣ୍ଡର କାମ ସରିଗଲା, ଲାଷ୍ଟର କାମ ଆସିଲା। ତ ଏ ଓମେଗା ସ୍କୋୟାରର ସ୍କୋୟାର ପ୍ଲସ୍ ବି ଓମେଗାର ସ୍କୋୟାର ପ୍ଲସ୍, ଦେଖ ଏଇଟାକୁ ଏ ବୋଲି କହିବା, ଏଇଟାକୁ ବି ବୋଲି କହିବା, a square plus b square plus 2ab। Okay, ବୁଝି ହେଉଛି କଥା? ତ ଏବେ କ'ଣ କଲୁ, ସିମ୍ପଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ପକାଇ ଦେଇଛୁ। ତାପରେ କ'ଣ କରୁଛୁ ଟିକେ ଦେଖ, a square plus 2ab plus b square ରହିଲା। ଦେଖ ଏଇଠି କ'ଣ ହେଇଯିବ ନା ଏର ସ୍କୋୟାର ଓମେଗାର ସ୍କୋୟାର, ଏଠି କ'ଣ ହେଇଯିବ ବିର ସ୍କୋୟାର ଓମେଗାର ସ୍କୋୟାର। ଏଠି ଦେଖ କ'ଣ ହେବ, ଟୁ ରହିଲା, ଏ ବି ତ ହେଇଯିବ ab, omega into omega square ହେଇଯିବ ଓମେଗା କ୍ୟୁବ୍ ପ୍ଲସ୍ ଏଠି କ'ଣ ହେଇଯିବ ଏ ସ୍କୋୟାର ଓମେଗା ସ୍କୋୟାରର ସ୍କୋୟାର କଲେ କେତେ ହେଇଯିବ ପିଲାମାନେ? କ'ଣ ଗୋଟେ ଭୁଲ ଭାଲ ହେଇଲାଣି ଜଣା ପଡ଼ିଲାଣି। ହଁ, କ'ଣ ଭୁଲ ହେଇଛି ପିଲା, କନସେନ୍ଟ୍ରେଟ୍ କଲ। ଏ ଏଠି ସ୍କୋୟାର ହେଇଥାନ୍ତା, ବି ଓମେଗାର ସ୍କୋୟାର ହେଇଥାନ୍ତା। ଏ ଜାଗାରେ ଏ ଓମେଗା, ବି ଜାଗାରେ ବି ଓମେଗା ସ୍କୋୟାର, ତ ବି ଓମେଗା ସ୍କୋୟାରର ସ୍କୋୟାର ହେଇଥାନ୍ତା। ଆଉ ସବୁ ଠିକ୍ ଅଛି ପିଲାମାନେ, କିଛି ଅସୁବିଧା ନାହିଁ। ଖାଲି ଦେଖିଦିଅ ଏଇଠି ବିର ସ୍କୋୟାର ବି ସ୍କୋୟାର ହେଲା, ଓମେଗା ସ୍କୋୟାରର ସ୍କୋୟାର କଲେ କେତେ ହେଇଯିବ? ଓମେଗା ଫୋର୍। ଧରା ପଡ଼ିଗଲା ଭୁଲଟା। ଓକେ, ତ ଏଇଟା କେତେ ହେଇଗଲା? ଏ ସ୍କୋୟାର ରହିଲା, ଓମେଗା ସ୍କୋୟାରର ସ୍କୋୟାର କଲେ କେତେ ହେଇଯିବ? ଓମେଗା ଫୋର୍। ଏଟା ହେଇଯିବ b square omega square plus ଏଠି ଟୁର ଟୁ ରହିଲା, a into b a b, omega square into omega omega cube। Okay, ତ ପିଲାମାନେ ଉପରୁ ଟିକେ ଲେଖିଦିଅ, ଆମେ ଲିଭେଇବା, ଜାଗା ସରିଗଲା, ଜାଗା ଆଉ କିଣିବାକୁ ପଇସା ପତ୍ର ନାହିଁ, ଏଇ ଜାଗାରେ ଆଡ଼ଜଷ୍ଟ କରିବା, ଲିଭେଇବା। ତ କେତେ ହେଲା ଆମର? ତ କଥା ହେଲା ଏତିକି। ଓକେ, ତ ଲେଖିଦେବା ଯାହା ଅଛି, a square plus 2ab plus b square। ତ ଏବେ ଦେଖ ପିଲାମାନେ, କମନ୍ କେଉଁଠୁ କ'ଣ ନେଇପାରିବା ଦେଖିବାକୁ ପଡ଼ିବ। ଦେଖ ଏଇଟା ଗୋଟେ ଏ ସ୍କୋୟାର ଅଛି, ଏଠି ଗୋଟେ ଏ ସ୍କୋୟାର ଅଛି, ଟିକେ ଲେଖିଦେବା ପାଖାପାଖି ଲୋକଙ୍କୁ, ଏ ସ୍କୋୟାର ଓମେଗା ସ୍କୋୟାର। ଏଇଟାକୁ ଆଣିକି ଲେଖିଦେବା ଏ ସ୍କୋୟାର ଓମେଗା ଫୋର୍। ତ similarly b square omega four plus ଆଉ ଗୋଟେ ବି ସ୍କୋୟାର ଅଛି, ଦେଖ b square omega square plus ଆଉ କିଏ ରହିଗଲେ ଦେଖ, ଏଠି କନସେନ୍ଟ୍ରେଟ୍ କର, ଏଇଟା ଗୋଟେ ରହିଲା, ଏଇଟା ଗୋଟେ ରହିଲା, ବଟ୍ ଦୁଇ ଜଣଙ୍କ ପାଖରେ ଦେଖିବ omega cube omega cube, but omega କ୍ୟୁର value କେତେ? ୱାନ୍। ତ ଆମେ ଲେଖିଦେବା ଏଠି 2ab plus 2ab। Okay, ଠିକ୍ ଅଛି। ଦେଖିଦେବ, ସବୁତକ ଲେଖିଲୁ ନା କିଛି ଛାଡ଼ିଦେଲୁ? 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9, ସବୁତକ ଅଛି। A square plus 2ab plus b square। ଏବେ ଦେଖ, ଏଇ ଦୁଇଟାରୁ ଯଦି ଆମେ ଏ ସ୍କୋୟାର କମନ୍ ନେଇଯିବା, ଓମେଗା ସ୍କୋୟାର ପ୍ଲସ୍ ଓମେଗା 4। ଏଠୁ ବି ଯଦି ବି ସ୍କୋୟାର କମନ୍ ନେଇଯିବା, omega 4 plus omega square। ଲାଷ୍ଟକୁ 2ab 2ab 4ab। ତଳ ଜିନିଷ ଟିକେ ଲିଭେଇଦେବା। ଓକେ, ତ ଏ ସ୍କୋୟାର ରହିଲା, 2ab ରହିଲା, ପ୍ଲସ୍ ବି ସ୍କୋୟାର ବି ରହିଲା। ପିଲା, ଏବେ ଦେଖ, ଏ ସ୍କୋୟାର ରହିଲା, ଓମେଗା ସ୍କୋୟାର ରହିଲା, ପ୍ଲସ୍ ଓମେଗା 4 କେତେ? ବହୁତ କଲେଣୁ। ଓମେଗା କ୍ୟୁବ୍ ଏଥିରୁ ବାହାରିକି 1 ହେଇଯିବ, ରହିବ ଓମେଗା ପ୍ଲସ୍ ବି ସ୍କୋୟାର। ଏଠୁ ବି ଓମେଗା 4 ହେଇଯିବ, omega plus omega square plus 4 ଏ ବିର ପ୍ଲସ୍ 4 ଏ ବି। ପୁଣି ଥରେ ସରିଗଲା ଆମର ଜାଗା, ପୁଣି ଆମକୁ ଲିଭେଇବାକୁ ପଡ଼ିବ। ତମେ ଲେଖିଦିଅ, ଲେଖିଦିଅ। ତ ଦେନ୍ ଦେଖିବା କ'ଣ ହେଇଯିବ ଆମର ନା a square plus 2ab plus b square ରହିଲା, ଏ ସ୍କୋୟାର ରହିଲା। ପିଲା ଦେଖ, ପୁଣି କହିବି, 1 ଓମେଗା ଓମେଗା ସ୍କୋୟାର, ଭାଇ ଲୋକ ଓମେଗା ସ୍କୋୟାର ପ୍ଲସ୍ ଓମେଗା ଘରେ ଅଛନ୍ତି, ତ ତାଙ୍କ ଜାଗାରେ ପଡ଼ିଯିବ 1ଟା ବାହାରକୁ ଯାଇଥିବ, ତ ମାଇନସ୍ 1 ପ୍ଲସ୍ ସେମିତି b square into minus 1 ସମାନ ସମାନ ପ୍ଲସ୍ 4ab। ତ a square plus 2ab plus b square, a square into minus a square minus b square plus 4ab। A square a square କଟିଲା, ବି ସ୍କୋୟାର ବି ସ୍କୋୟାର କଟିଲା, 2ab plus 4ab ମିଶିଗଲେ ହେଇଗଲା 6ab, ଯେଉଁଟାକି ତୁମର RHS ହେଇଗଲା ପ୍ରୁଫ୍ଡ। ବୁଝି ହେଉଛି? ଠିକ୍, ଲେଖିଦିଅ। ତାହେଲେ ଲେଖିଦେବ କ'ଣ? ହେନ୍ସ ପ୍ରୁଫ୍ଡ। ତ 23 ନମ୍ବରର ଏବେ ଯିବା ଲାଷ୍ଟ କୋଶ୍ଚିନ୍ ପାଖକୁ। ଲାଷ୍ଟ କୋଶ୍ଚିନ୍ କ'ଣ କହୁଛି ପିଲାମାନେ ଆମକୁ ନା, ଲାଷ୍ଟ କୋଶ୍ଚିନ୍ କହୁଛି, ଲାଷ୍ଟର ପ୍ରୁଫ୍ ଲେଖିବା, x cube plus y cube plus z cube is equal to 3 whole into a cube plus b cube। ଦେଖିବା ଆମେ x y ଜାଗାରେ ଭ୍ୟାଲୁ ପୁଟ୍ କରିବା। ଯେମିତି ୟା ପୂର୍ବ କେସ୍ରେ ସ୍କୋୟାର ଥିଲା, ଏଠି କ୍ୟୁବ୍ର ଫର୍ମୁଲା ପଡ଼ିବ। ତ ହେଇଯିବ ଏଇଟା a plus Veer whole cube plus a omega plus b omega ସ୍କୋୟାରର cube plus a omega square plus b ଓମେଗାର whole cube. ତ ପିଲା, ଏଠି କ'ଣ କରିବା ଆମେ ନା, ତିନିଟା ଜାଗାରେ ଏ ପ୍ଲସ୍ ବିର ହୋଲ୍ କ୍ୟୁର ଫର୍ମୁଲା ପକାଇଦେବି। ମନେ ଅଛି ତ? କୁହ କୁହ କୁହ, କେତେ? A cube plus 3 a square b plus 3 a b square plus b cube। ଏଠି ବି ସେମ୍, ବଟ୍ ଏ ଜାଗାରେ ଏ ଓମେଗା, ବି ଜାଗାରେ b omega square, cube b cube 3 a square b, a ଓମେଗାର square, B omega square, ଖାଲି 3 a square b plus 3 a b square, a b square ମାନେ ୟାର square. Okay, a cube plus b cube। First ମୁଁ ଏଠି ଲେଖିଛି ଏ କ୍ୟୁବ୍, ଲାଷ୍ଟକୁ ବି କ୍ୟୁବ୍ ଲେଖିଛି। ଏଠି first a cube plus b cube ଲେଖିଥିଲି, ତାପରେ 3 a square b, 3 a b square। Okay, ଲାଷ୍ଟରେ କ'ଣ କରିବା? Same a cube 3 a square b। B କ୍ୟୁଟା actually last ଲେଖିଲେ ଭଲ ଲାଗେ, ଫର୍ମୁଲା ସେଇଭଳିଆ ଡକା ହେଇଥାଏ, ତ ମୁଁ ଫାଷ୍ଟ ଟିକେ ଲେଖିଦେଇଛି। ହଉ, ତ a cube plus 3 a square b, 3 a square ମାନେ ୟାର ସ୍କୋୟାର, ୟାର ସ୍କୋୟାର ବି। ପିଲା, ତୁମେ ଆରାମସେ ଫର୍ମୁଲା ପକାଇ ପାରିବ, ମୁଁ ଜାଣିଛି। କେବଳ ଭାବିଦେବ ଏଇଟାକୁ ଏ, ଏଇଟାକୁ ବି। ଆରାମସେ ଯାହା ଫର୍ମୁଲା ପଡ଼ିଛି ଷ୍ଟେପ୍ ବାଇ ଷ୍ଟେପ୍ କରିବ, ଭୁଲ ହେବ ନାହିଁ। ଯେଉଁ ପିଲା କାଉଳା ହେଇକି ସିଧା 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 କରିଦେବେ, ଭୁଲ ହେବାର ଚାନ୍ସେସ୍ ଅଧିକ ଥାଏ। 3 a square b Plus 3 a b square, 3 a କେତେ ଅଛି? ଫାର୍ଷ୍ଟଟା ଏ ବି ସ୍କୋୟାର ବି ଓମେଗାର ସ୍କୋୟାର ପ୍ଲସ୍ ଲାଷ୍ଟ ଗୋଟେ ବି କ୍ୟୁ ରହିବ, ବି ଓମେଗାର କ୍ୟୁ। ତ ପିଲାମାନେ, ସିମ୍ପଲି ଆମେ କ'ଣ କରିଛୁ ନା ତିନିଟା ଯାକ ଜାଗାରେ ଏ ପ୍ଲସ୍ ବିର ହୋଲ୍ କ୍ୟୁ ଫର୍ମୁଲା ପକେଇଛୁ। ତ ଯଦି ଲେଖିବା କଥା ଲେଖିଦିଅ, ଆମେ ଲିଭେଇବା ଉପରୁ ଟିକିଏ, ଉପରୁ ସବୁତକ ଲିଭେଇଦେବି, ହେଲା। ଖାଲି ମନେ ରଖିଦିଅ, ପ୍ରୁଫ୍ କରିବାର ଅଛି 3 whole into a cube plus b cube। ଏଠି ପୁରା ଲେଖିଦେଉଛି, ପ୍ରୁଫ୍ କରିବାର ଅଛି 3 whole into a cube plus b cube, କାଳେ ଭୁଲିଯିବ। ଓକେ, ଲେଖିଦେଲୁ, ଲିଭେଇବା। ତ କ'ଣ ହେଇଯିବ ପିଲାମାନେ ଏଠି ଆମର ଏ କ୍ୟୁର ଏ କ୍ୟୁ ରହିଲା, ପ୍ଲସ୍ 3 ଏ ସ୍କୋୟାର ବି ରହିଲା, 3 a b square plus b cube ରହିଲା। ଏବେ ଦେଖ ଏଇଟା କ'ଣ ହେଇଯିବ? A cube plus omega cube, ଏଇଟା ହେଇଯିବ ବି ସ୍କୋୟାର, ଭଲସେ concentration, b square omega square power 3 ହେଲେ ପାୱାର ପାୱାର ମଲ୍ଟିପ୍ଲାଏ ହେଇଯାଏ, 3 ଦୁଗୁଣେ 6, ଓମେଗାର ପାୱାର 6। ଏଠି 3ର 3 ରହିଲା, ଏ ଓମେଗା ସ୍କୋୟାର ମାନେ ଏ ସ୍କୋୟାର ଓମେଗା ସ୍କୋୟାର, ତାପରେ b omega square into b omega square ରହିଲା, ପ୍ଲସ୍ ୟା ପାଖକୁ ଆସିବା, 3 ଏ ଓମେଗା ରହିଲା, ଏଠି ବି ଓମେଗା ସ୍କୋୟାର ସ୍କୋୟାର ହେଲା ବେଳକୁ ଏଟା ହେଇଯିବ ବି ସ୍କୋୟାର ଓମେଗା 4, ଏଇଟା ହେଇଯିବ ଏ କ୍ୟୁ ଓମେଗା, ଓମେଗା ସ୍କୋୟାରର କ୍ୟୁ କଲେ 3 ଦୁଗୁଣେ 6, ପ୍ଲସ୍ 3 ରହିଲା। ଏଠି ଦେଖ କ'ଣ ହେଇଗଲା, ଏ ସ୍କୋୟାର ଓମେଗା ସ୍କୋୟାରର ସ୍କୋୟାର କଲେ ଓମେଗା 4, ପ୍ଲସ୍ ଇଣ୍ଟୁ ଅଛି ବି ଓମେଗା ପ୍ଲସ୍, ତ ଏପର୍ଯ୍ୟନ୍ତ ପଳେଇଲା ଆମର, ଲାଷ୍ଟ ଏଟାକୁ ଆସିଲା ପ୍ଲସ୍ 3 ଏ ଓମେଗା ସ୍କୋୟାର, ୟାର ଯଦି ସ୍କୋୟାର କରିବା ଏଟା ହେଇଯିବ ବି ସ୍କୋୟାର ଓମେଗା ସ୍କୋୟାର, ଲାଷ୍ଟଟା ହେଇଗଲା ବି କ୍ୟୁ ଓମେଗା କ୍ୟୁ। ତଳୁ ଲିଭେଇଦେବା। ତ ଏବେ ଦେଖ a cube plus 3 a square b plus 3 a b square plus b cube। ଏବେ ଦେଖ ଓମେଗା କ୍ୟୁ କେତେ ହେଇଯିବ ନା 1, ଏ କ୍ୟୁ ଖାଲି ରହିଲା। ଏବେ omega to the power 6 କେତେ ହେବ କହିଲ ଟିକିଏ? Omega to the power 6 ବି ହେଲା 1, ମାନେ ଯଦି 3ର ମଲ୍ଟିପୁଲ୍ ଆସିବ 6 9 ଏ ସମସ୍ତେ 1 ହେବେ। ୟାକୁ କରିପାରିବା ଓମେଗା କ୍ୟୁର ସ୍କୋୟାର, ଓମେଗା କ୍ୟୁ 1, 1ର ସ୍କୋୟାର 1। ତ ଏତିକି ମନେ ରଖ, 3ର ଯଦି ମଲ୍ଟିପୁଲ୍ ଆସିଲା ତ 1 ହେଇଯିବ। ତ ଏଇଟା ହେଇଗଲା ଆମର ଏ କ୍ୟୁ, ସରି ଏଇଟା ବି କ୍ୟୁ ଥବ, ଯଦି କନସେନ୍ଟ୍ରେଟ୍ କରିବ ବି କ୍ୟୁ ଥବ, a cube plus b cube ଥିଲା, ତ ବି କ୍ୟୁ ଏଟା ହେଇଗଲା 1। ତ କନସେନ୍ଟ୍ରେସନ୍ ପିଲା 3ର 3 ରହିଲା, ଏ ସ୍କୋୟାରର ଏ ସ୍କୋୟାର ରହିବ, ବିର ବି ରହିବ, ଓମେଗା ସ୍କୋୟାର ଓମେଗା ସ୍କୋୟାର କେତେ ହେଇଯିବ ଓମେଗା 4 ପ୍ଲସ୍ 3 ରହିଲା, ଏ ବି ସ୍କୋୟାର ରହିଲା, omega square omega square omega 4। ଏ ବହୁତ ତଳକୁ ଲେଖିଦେଲୁ, ଭୁଲ ଭାଲ ହେଇଗଲା। ଓକେ ଓକେ, ଟିକେ ଟିକେ ପ୍ଲସ୍ ଏଇଟା ଆସିବ 3 ରହିଲା, ଏ ବି ସ୍କୋୟାର ରହିବ, ଓମେଗା ଇଣ୍ଟୁ ଓମେଗା 4 ହେଇଯିବ ଓମେଗା 5। ଏଠି ଏ କ୍ୟୁ ହେଲା a to the power 6, A omega to the power 6 କେତେ ହେଇଯିବ ପିଲାମାନେ? କ୍ଲିୟର କଥା ଅଛି, 1 ପ୍ଲସ୍ 3 ରହିଲା, ଏ ସ୍କୋୟାର ବି ରହିବ, ଏ ସ୍କୋୟାର ବି ରହିବ, ଓମେଗା 4 ପ୍ଲସ୍ ଓମେଗା ହେଇଯିବ ଓମେଗା 5 ପ୍ଲସ୍ 3 ରହିଲା, ଏ ବି ସ୍କୋୟାର ରହିବ, ଏ ବି ସ୍କୋୟାର ରହିବ, ଓମେଗା ସ୍କୋୟାର ଓମେଗା ସ୍କୋୟାର ହେଇଯିବ ଓମେଗା 4। ତ ଏଟା ହେଇଗଲା ବି କ୍ୟୁ ଓମେଗା କ୍ୟୁ ହେଇଯିବ 1। ଓକେ, ଖାଲି ଦେଖିଦେଉଛି ଠିକ୍ଠାକ୍ ଅଛି କି ନାହିଁ। 1 2 3 4, 1 2 3 4, 1 2 3 4, ଠିକ୍ ଅଛି। ଓକେ, ଏବେ କନସେନ୍ଟ୍ରେଟ୍ କରୁଥାଅ କ'ଣ କ'ଣ ହେଉଛି ପିଲାମାନେ। ଏ କ୍ୟୁ ଥାଉ ପ୍ଲସ୍ 3 ଏ ସ୍କୋୟାର ବି, ସବୁତକ ଓମେଗାକୁ ଫାଷ୍ଟ ଓମିଟ୍ କରିଦେବା, ପଳେଇବ, ତାପରେ ଆମେ ଯାହା କରିବା କଥା କରିବା। A b square plus b cube ରହିଲା, plus a cube plus b cube ବି ରହିଲା। ପିଲା ଏବେ କନସେନ୍ଟ୍ରେଟ୍ କରିବ, ଓମେଗା 4ର ଭ୍ୟାଲୁ କେତେ ହେବ? ସବୁ ପିଲା ଟିକେ କନସେନ୍ଟ୍ରେଟ୍ କରିବ ନା। ଓମେଗା 4ର ଭ୍ୟାଲୁ ହେଇଯିବ ଓମେଗା। ଜାଣିଛ, ଓମେଗା କ୍ୟୁବ୍ ପଳେଇଲା, 3 a square b omega। ତାପରେ ଦେଖ ଏଠି plus 3 a b square omega 5ର କେତେ ହେବ ନା ଓମେଗା 5ରୁ ଓମେଗା କ୍ୟୁବ୍ ପଳେଇବ 1 ହେଇକି, ଆଉ ରହିଯିବ ଓମେଗା ସ୍କୋୟାର। ତାପରେ ପ୍ଲସ୍ ଏ କ୍ୟୁର ଏ କ୍ୟୁ ରହିଲା, plus 3 a square b omega 5 କେତେ ହେଇଯିବ? ଏବେ ଲେଖିଲୁ omega square plus 3 a b square omega 4 କେତେ ହେଇଯିବ ନା ଓମେଗା କ୍ୟୁବ୍ ପଳେଇବ, ଖାଲି ରହିବ ଓମେଗା ପ୍ଲସ୍ ବି କ୍ୟୁର ବି କ୍ୟୁ। ପିଲା ଟିକେ ଲେଖିଦିଅ, ଆମେ ଲିଭେଇଦେବା। କୋଶ୍ଚିନ୍ଟା ବଡ଼ ହେଲାଣି ତ। ଓକେ, ତ ପିଲା ଦେଖ, ଏବେ ଏ କ୍ୟୁ ଆଉ କେଉଁଠି ଗୋଟେ ଏ କ୍ୟୁ ଥବ। ଆଉ ଗୋଟେ ଏଇଠି ଅଛି ଏ କ୍ୟୁ, ଆଉ ଗୋଟେ ଏଇଠି ଏ କ୍ୟୁ। ତ ତିନିଟା ଏ କ୍ୟୁକୁ ଯଦି ମିଶେଇବ 3 ଏ କ୍ୟୁ ହେଇଯିବ। ପ୍ଲସ୍ ଦେଖ, ଏଠି ଗୋଟେ ବି କ୍ୟୁ, ଏଠି ଗୋଟେ ବି କ୍ୟୁ, ଏଠି ଗୋଟେ ବି କ୍ୟୁ, ଯଦି ତିନିଟାକୁ ମିଶେଇବା 3 b cube। Okay, concentrate କରୁଥାଅ ପିଲାମାନେ। ଏ କ୍ୟୁ ବି କ୍ୟୁକୁ ଲେଖିଦେଲି। ଏବେ ଦେଖ, 3 ଏ ସ୍କୋୟାର ବି ଲେଖା ହେଲା, 3 ଏ ବି ସ୍କୋୟାର ଲେଖିଦେଲି। କନସେନ୍ଟ୍ରେସନ୍, ସବୁତକ ଏ କ୍ୟୁକୁ ଲେଖିଦେଲି, ସବୁତକ ବି କ୍ୟୁ ଲେଖିଦେଲି, 3 a square b, 3 a b square ଲେଖିଲି, ଏସବୁ ତ ଲେଖା ହେଇଯାଇଛି। ଏବେ ଦେଖ, 3 ଏ ସ୍କୋୟାର ବି ନାଇଁ, ଗୋଟେ କାମ କରିବା ପିଲାମାନେ, ସବୁତକ ଏ କ୍ୟୁ ବି କୁ ଲେଖିଦେଲୁ। ଏବେ କନସେନ୍ଟ୍ରେଟ୍ କର, 3 ଏ ସ୍କୋୟାର ବି, ଆଉ କେଉଁଠି 3 ଏ ସ୍କୋୟାର ବି ଅଛି? ଦେଖ, ଏଠି ଗୋଟେ 3 ଏ ସ୍କୋୟାର ବି ଅଛି, ତ plus 3 a square b omega। ଆଉ ଗୋଟେ ବି ଥବ, ଦେଖ, 3 a square b omega square। ଯେଉଁଠି ଯେଉଁଠି 3 ଏ ସ୍କୋୟାର ବି ଅଛି ତାଙ୍କୁ ଏକାଠି କଲୁ, 3 a square b omega square plus ଏବେ ଦେଖ, 3 ଏ ବି ସ୍କୋୟାର ପ୍ଲସ୍ ଆଉ କେଉଁଠି ଅଛି? 3 a b square omega square, 3 a b square omega square। ଆଉ କେଉଁଠି ଅଛି ଦେଖ, 3 a b square omega, 3 a b square omega, ସବୁତକ ଲେଖିଦେଲୁ। ତ ଦେଖ, 3 ଏ କ୍ୟୁ ରହିଲା, 3 ବି କ୍ୟୁ ରହିଲା। ଯଦି ଏଇ ତିନିଟାରୁ ଆମେ କମନ୍ ଆଣିବା କ'ଣ? 3 ଏ ସ୍କୋୟାର ବି, ତ ଏଠି ଫାର୍ଷ୍ଟ ରହିବ 1, ତାପରେ ରହିବ ଓମେଗା, ତାପରେ ରହିବ ଓମେଗା ସ୍କୋୟାର। ସିମିଲାରଲି ଯଦି ଏଇ ତିନିଟାରୁ ଆମେ କମନ୍ ନେବା 3 ଏ ବି ସ୍କୋୟାର, ତ ଏଠି ରହିଯିବ କେତେ ପିଲା? 1 omega square plus omega। ଏଇ ତଳ ଜିନିଷକୁ ଟିକେ ଲିଭେଇ ଦେବା। ତ ପିଲାମାନେ, ଫାର୍ଷ୍ଟ ଆମର କ'ଣ ରହିଲା ଦେଖ, 3 ଏ କ୍ୟୁ ରହିଲା, 3 ବି କ୍ୟୁ ରହିଲା। ବଟ୍ ଯଦି ତୁମର ମନେ ଅଛି, 1 plus omega plus omega square କେତେ? 0। ତ 3 ଏ ସ୍କୋୟାର ବିକୁ ଜିରୋରେ ଗୁଣିଲେ ଟୋଟାଲଟା 0, plus 3 a b square ରହିବ, 1 plus omega plus omega square, ଏଟା ବି 0, ଏଇଟା 0, ଏଇଟା 0, ଟୋଟାଲଟା ହେଇଗଲା 0। ତ ଏସବୁ 0 ହେଇକି ପଳେଇଲା। ଦେଖ, ଏଇଠୁ ଯଦି ଆମେ 3 ଗୋଟେ କମନ୍ ଆଣିଦେବା, a cube plus b cube। ଦେଖ, ସେତିକି ପ୍ରୁଫ୍ କରିବାକୁ ଦେଇଥିଲା ନା? କଥା ବୁଝି ହେଉଛି? ତ ଆମର କ'ଣ ହେଲା ନା 23 ନମ୍ବର ବି କମ୍ପ୍ଲିଟ୍ ସରିଗଲା। ତ ଏବେ ଆରମ୍ଭ କରିବା 24 ନମ୍ବର। ତ ଲେଖିଦିଅ, ଆମେ ଲିଭେଇବା।